ହାଏ, ହ୍ୟାଲୋ, ନମସ୍କାର, welcome to my new vlog. Time ହେଇଗଲା 10ଟା। ଖାଇବା ପିଇବା ସରିଲା। ସକାଳୁ ମୁଁ ଉଠିଲିଣି 6ଟାରୁ ପୁରା। ତ ଏବେ ଡେଲି ଡେଲି ରୁଟିନ୍ ଚାଲିଛି, ସକାଳୁ ଉଠ, ଇଟା ଉଠା ଉପରକୁ। ଯାହା ହଉ, ସବୁ କାମ ସରିଲା। ଏବେ ମେନ୍ କାମ ବାକି ରହିଛି, ଗାଡ଼ିଟା ପୁରା ଅଳିଆ ହେଇକି ଅଛି, ତାକୁ ଧୋଇବାକୁ ପଡ଼ିବ। ଆଉ ଡ୍ରେସ୍ ଆଉ ନାହିଁ ପିନ୍ଧିବା ପାଇଁ ଟୋଟାଲ୍, ତାକୁ ବି ଧୋଇବାକୁ ପଡ଼ିବ। ଚାଲ ଯିବା, ଷ୍ଟାର୍ଟ କରିବା ଗୋଟେ ଗୋଟେ କାମ। ଗାଡ଼ି ପୁରା ଅଳିଆ ହେଇକି ଅଛି, ଆଜି ଧୁଆ ହବ ମାନେ ଆଜି 4ଟା ବେଳକୁ ବର୍ଷା ହେବାଟା ଫାଇନାଲ୍। କିନ୍ତୁ କ'ଣ କରିବା, ନ ଧୋଇଲେ ବର୍ବାଦ ହେଇଯିବ ପୁରା, ପୁରା ବେକାର ହେଇଗଲାଣି। ବେ ଗୁଡ୍ଡୁ, ଗୁଡ୍ଡୁ, ଉଠିବୁନି କି ଗୁଡ୍ଡୁ? ଗାନା ଚାଲିଛି ନା? ଆଜି ସରିଯିବ ନା ତାର? ତା କ'ଣ ଏଟା ସରିଯାଇଛି ନା? ମେହେନ୍ଦି ସଙ୍ଗୀତ ସରିଯାଇଛି ନା ସବୁ? ହଉ, ବାହାଘରଟା ଷ୍ଟାର୍ଟ କର। ଫାଇନାଲ୍ ଗାଡ଼ି ଧୁଆ ହେଇକି ରେଡ଼ି। ପୁରା ଭସିଗଲା, ପୁରା ରାସ୍ତା ଫାସ୍ତା ପୁରା ଭାସିଗଲାଣି। ମୁଁ ବି ପୁରା ଓଦା। ଚାଲ ଯିବା, ଡ୍ରେସ୍ ଚେଞ୍ଜ କରିଦେଇକି ତାପରେ ଡ୍ରେସ୍ ଧୋଇବା ଷ୍ଟାର୍ଟ କରିବା। ନେଉଳି, ତୋତେ ଖରାପ ଲାଗୁନି?
କାମ କରୁଛୁ, ଖରାପ କାହିଁ ଲାଗିବ?
ଯୋଉ କାଳିଆ ମାଳିଆ ହେଇଛି, ନିଜେ ୱାସିଂ ମେସିନ୍ ନ ପଡ଼ିକି ଡ୍ରେସ୍ ପକଉଛି।
ଯା, ୱାସିଂ ମେସିନ୍ ପଡୁଛି।
ନେଉଳି, କଣ ଏମିତି ଦେଖାଗଲାଣି କଣ ଟିଅଲ ଭଳିଆ? ଖସି ପଇଲା। ନେଉଳି, ତୁମେ ଟିଅଲ ଭଳିଆ କ'ଣ ଦେଖାଗଲୁଣି? ହଁ ନେଉଳି, ମୋ ବେଡ଼ସିଟ୍ ନେଇକି ଆଇଛୁ? ହେଇପା ମୋ ବେଡ଼ସିଟ୍। ଆଉ କ'ଣ ଜାଣିଛୁ ତୁ ନେଉଳ? ମୁନ୍ନା ବି ଫୋପାଡ଼ି ଦେଲୁଣି କି ଭଳିଆ? ଧୁଆ ହବ ବୋଲି କାଦୁଅ ଫୋପାଡ଼ି ଦେଲ ଏଠିକି। ନେଉଳି, ତୁ ଏଇ ଯୋଉ ସ୍କୁଲ କ'ଣ ଯାଉନୁ ଆଉ? ଛୁଟି ବା ଖୋଲା ଅଛି, ମୁଁ ଦେଖିକି ଆଇଲି। ଜାଣିନୁ? ଗଲେ ସିନା ଜାଣିବୁ ସ୍କୁଲ ପାଖକୁ। ତୁ ତ ଲୁଚିଲୁ ସିଆଡ଼େ। ସ୍କୁଲ ଦେଖିଲୁ, ସ୍କୁଲ ଗେଟ୍ ଖୋଲା ହେଲା ମାନେ ତୁ ସିଆଡ଼େ ଦୌଡ଼ିଲୁ ମଣ୍ଡପ ଆଡ଼େ। କୁଆଡ଼େ ଜାଣିବୁ କ'ଣ ହଉଛି ସ୍କୁଲ? ନେଉଳି, ତୁ ସବୁବେଳେ କ'ଣ ଚିରା ଡ୍ରେସ୍ ପିନ୍ଧୁଛୁ? ଚିରା ଫଟା ଫୁଟି ଯାଇଛି। ହାଁ, ତମ ଘରେ ଦେଉନାହାନ୍ତି ତ ଡ୍ରେସ୍? ହାଁ, ତୁ କହୁନୁ ମୁଁ ପଳେଇବି ଘର ଛାଡ଼ି। ମେଞ୍ଚେ ନୂଆ ଡ୍ରେସ୍ ଅଛି, ସେଇଥିପାଇଁ ଚିରା ଡ୍ରେସ୍ ପିନ୍ଧିକି ବୁଲୁଛୁ। ହଁ, ଯୋଉ ତ ଦାନ୍ତ ତାର ପୁରା ଏମିତି ଡ୍ରୁଜର ଷଣ୍ଡ ଭଳିଆ ହେଇଛି ତ ଦାନ୍ତ ନା। ମୋର କୋଉଠି ଚିରା ଡ୍ରେସ୍? ମୋର କୋଉଠି ଗୋଟେ ଚିରା ଡ୍ରେସ୍ ଦେଖାନି।
ହଁ, ଅଛି।
କୋଉଠି ଦେଖାନି। ସେ ମୁଁ ଦେଖିନଥିବି, ଭୁଲ ପିନ୍ଧି ଦେଇଥିବି। ତୋର ତ ଏଇ ଆଗ ପଟର 150 ଫୁଟା, ଦେଖିପାରୁନୁ? ହେଁ, ବୁଲୁଛୁ କ'ଣ? ତୋତେ କ'ଣ ଏଇଠି ଦେଖାଉନି? ଏଇ ସବୁ କ'ଣ ବୁଲିକି ଦେଖୁଛୁ ଯେମିତି ଏନେ ଗୋଟେ ଅଧେ ଅଛି କି ଆଉ? ତୋତେ ଖରାପ। ତାହେଲେ ଗୋଟେ ଷ୍ଟିଚ୍ ପକେଇ ଆଣିବା, ଚାଲୁନୁ ତାକୁ କପଡ଼ା ଦେଇକି ଆଉ। ବେ ଗୁଡୁ ଉଠି ପଡ଼ିଲା ନା କ'ଣ ବେ? ହାଁ ବେ ନେଉଳି, ଆମ ଗୁଡୁ ଉଠି ସାରିଲାଣି, ଯା ଡାକିବୁ, ଗାଁ ଲୋକଙ୍କୁ ଦେଖିବେ। କହ ନେଉଳି, କ'ଣ କହୁଛୁ ତାକୁ? ହାଁ?
ଆଜି ଖରା ଲାଗେ ଦିନ 12ଟା।
ତାକୁ ବୁଢ଼ା ହେଲୁଣି, 12ଟା ହେଲାଣି ଉଠୁଛୁ, କହ।
ମାରିବ ମତେ।
ବେ ଗୁଡୁ, କ'ଣ ନେଉଳି ତୋତେ ଏମିତି କହିଲାଣି? ତୋତେ ଖରାପ ଲାଗୁନି ନା ଦିନ 12ଟା ହେଲାଣି ଉଠୁଛୁ? 12ଟା ତ ନୁହଁ, 1 ବାଜିଲାଣି। ହାଁ, ତାଳି ଗୋଟେ ହେଇଯାଉ। ରେଡି। କ'ଣ ହେଇଛି?
ଗୁଡୁ ଭାଇ କହୁନ ତାକୁ କହୁଛି ମତେ ଅଣ୍ଡା ପଖାଳ ଖାଉ, ଭାରି ଖୁସି ହେଇଯାଉଛି, ଯେମିତି 12 ମାସ ହେଲା ଖାଇନି।
ଗୁଡୁ କହିବି ନା ତାକୁ ଯାଇକି ତୁ ଏଇଆ କହୁଛୁ? କହିବି ହଁ, ନେଉଳି କହୁଛୁ ତୁ ସେମିତି 12 ମାସ ହେଲା ଖାଇନୁ, ସେମିତି ହଉଛି।
ସତରେ ନା?
ସତରେ ହଉଛି ସେଇଭଳିଆ। କ'ଣ ହଉଛି?
ଯେମିତି 12 ମାସ ହେଲା ଖାଇନି।
ହଉ ରହ, ଯାଇ ଦେଖାଉଛି ଏଇ ଭିଡ଼ିଓଟା ତାକୁ। ଏ ଜୋଜୋ ଖାଇକି ଉଠିଲ ନା କ'ଣ? ଜୋଜୋ, ନିଦ ଆଇଲାଣି? ଉଠୁଥିଲୁ କାହିଁ ତୁ? ଜୋଜୋ, ତ ମୋ ବେଡ଼ରେ କ'ଣ ଶୋଇଛୁ ବେ? ହଁ, ଉଠ।
ଭାଇ।
ଉଠିଲ ନା?
ତ ସବୁ ଡ୍ରେସ୍ ଧୋଇ ସାରିଲାଣି? ସବୁ ଡ୍ରେସ୍ ଧୋଇଦେଲ, ଭଲ କରୁଛୁ।
ଫାଇନାଲ୍ ଟାଇମ୍ ହେଲା ଏବେ 1:30। ଗାଧୁଆ ପାଧୁଆ ସରିଲା, ଏକାଥରେ ଡ୍ରେସ୍ ଫ୍ରେସ୍ ଧୋଇ ଡାଇରେକ୍ଟ ମୁଁ ଗାଧେଇ ପଡ଼ିଲି। ଖାଲି ରୋଷେଇ ସରିଗଲେ ଖାଇଦେବା, ଖାଇଦେଇ ଶୋଇପଡ଼ିବା। ତାପରେ ଉଠିଲା ପରେ ଦେଖିବା କ'ଣ ହେଉଛି। ପୁରା ମାନେ ଗୋଡ଼ ହାତ ବିନ୍ଧିଲାଣି ସେତେବେଳୁ ଗାଡ଼ି ଧୋଇ, ତାପରେ ଡ୍ରେସ୍ ଧୋଇ, ଏକା ଏକା ସବୁ। ଗୁଡୁ ତ ତାର ଶୋଇଛି।
ଉଠିଥିଲା ଅବଶ୍ୟ, ପୁଣି ଖାଇକି ଶୋଇଲାଣି। ଆଉ ଫାଇନାଲ୍ ଟାଇମ୍ ହେଇଗଲା ଏବେ 5ଟା। ଉଠି ପଡ଼ିଲି ମୁଁ। ଗରମ ଯେଉଁଭଳିଆ ହେଉଛି, ଆଉ କ'ଣ ଦିନରେ ଶୋଇବ? ପୁରା ଖତରନାକ ଗରମ। ବର୍ଷା ହେଉନି, ବର୍ଷା ବି ନ ହଉ ଭଲ, କାହିଁକିନା ମୁଁ ଗାଡ଼ିଟା ଥୋଇ ଯାଇଛି ଆଉ ପୁରା ନୂଆ କରିଦେଇଛି ଥୋଇକି ଏକା ଏକା। ବେ ବାୟା ଖେଳୁଛୁ ତା ସାଙ୍ଗରେ? ତୁ ଆଉ ଯିବୁନି କି ବାଙ୍ଗଲୋର? ଏଇଠି ଏଇ ଖେଳେ। ହଁ, ସବୁ ଯାଉଛନ୍ତି, ତତେ ମିଳୁନି ଏକାଟା ଟିକେଟ୍ ନା ଭଲା।
ସେ ଯାଉଛନ୍ତି ଉଟିରେ, ଜେନେରାଲ ପଳଉଛନ୍ତି।
ତୁ କ'ଣ ଫ୍ଲାଇଟ୍ରେ ଯାଉନୁ? ଫ୍ଲାଇଟ୍ରେ ଯାଉନୁ?
ଏସିରେ ଯିବ।
ତୁ ଫ୍ଲାଇଟ୍ରେ ଯାଉନୁ?
ଫ୍ଲାଇଟ୍ରେ ଗଲା 6000।
ମ୍ୟାକ୍ସିମମ୍ 13 ମିନିଟ୍ ତୋର ପାଠ ପଢ଼ା ମୁଁ ଦେଖିଲି ନା, ସାଙ୍ଗେ ସାଙ୍ଗେ ଚାଲିଗଲା। ଆଉ ଗୋଟେ ମଥାରେ ଓଢ଼ଣା ଦେଇ ଶାଶୁଘର ଚାଲିଯିବି ନା, ଏତେ ଟିକେ ଖରାପ ଲାଗୁନି ନା? ଆଁ ଗଛଟା ଡାକା ଗୋଟେ କାଟିଦବା ଚାଲ। ଡ୍ରୁଜର କାଟିବ, ତମ ଘର ଭାଙ୍ଗିଦବ, ପକେଇବ ଘର ଉପରେ ଡାଇରେକ୍ଟ।
ବାଉଁଶକୁ ତାକୁ ପେଲିକି ମୁଡି ମାଡ଼ିକି।
ଡ୍ରୁଜରକୁ ଡାକିବୁ, ଡାଇରେକ୍ଟ ଗଛକୁ ଫୋପାଡ଼ିବ ଘର ଉପରକୁ।
ପୁରା ଉଲ୍ଟା ପଡ଼ିବ।
ବେ ଗୁଡ୍ଡୁ, ଉଠି ପଡ଼ି ସାରିଲୁଣି?
ଖତରନାକ ଫଟୋ ଦେଖ।
ହଁ, ମୁଁ ଦେଖିନି।
ବଢିଆ।
ତୁ ଗୋଟେ ଛୁଆ ସ୍କୁଲରେ ପଢୁଛୁ, ଜାଣିନୁ କାଲି ସ୍କୁଲରେ କ'ଣ ହବ? ତୁମ କୋଉ ସାର୍ ଗୋଟେ ବା ରିଟାୟାର୍ଡ ହେବେ କାଲି, ଜାଣିଛୁ ନା?
ଜାଣିକି ପଚାରୁଥିଲି।
ଜାଣି ପଚାରୁଥିଲୁ। ଖାଇବା ପିଇବା କ'ଣ ହବ ଜାଣି?
କଣ କହୁଛୁ?
ଖାଇବା ପିଇବା କ'ଣ ହବ ଜାଣିଛୁ ନା ଜାଣିନୁ?
ମତେ କଣ ଜାଣିକି କହୁଥିବେ ନା କଣ?
ସବୁ ମୁଁ ଜାଣି ଦେଇ ସାରିଲିଣି ତୁମର କ'ଣ ଖାଇବା ପିଇବା ହବ।
ଆଉ କଣ?
ହବ ଚିକେନ ହବ, ମାଛ ହବ, ମାଛ ଛେଞ୍ଚଡ଼ା ହବ, ଡାଲି ହବ, ଭାତ ହବ।
ଦେଖିବା କାଲି କେମିତି ହବ। ଆଚ୍ଛା।
କିନ୍ତୁ ଘରର ଜଣେ ଯିବ, ସେ ବି ଗାର୍ଡ଼ିଆନ୍ ଯିବ, ଛୁଆ ଯାଇପାରିବେନି।
ଆମେ କଣ ଜାଣିନି ନା?
ତୁ ମାନେ ତୁମ ଘରେ ହେଲା ଧର ତୁମ ତୋ ବାପା ନହେଲେ ତୋ ମା ଯିଏ ହେଲେ ଯିବ, ତୁ ଯାଇପାରିବୁନି।
କିଏ କହୁଛି?
ହଁ, ମା ଯିବ, ତା ମା ଯିବ, ତୁ ଯାଇପାରିବୁନି କିନ୍ତୁ।
ତୋ ମା କାହିଁକି ଯିବ? ତୋ ବାପା ସେଠି କି ହିସାବରେ ଯିବ? ସେ ବା ମଦର୍ସ କମିଟି ତୋ ବାପାର।
ଏଇ, ତୁ କ'ଣ କରିବୁ? ତୁ କ'ଣ ଖାଇବୁ କାଲି ତାହେଲେ? ଅଣ୍ଡା ଖାଇବୁ?
ଯିମି।
ତୁ ଅଣ୍ଡା ଖାଇବୁ?
ମାମୁଁ ଖାଇବୁ।
ମଦର୍ସ କମିଟିର
ଆମର କାଲି ଚିକେନ ହବ।
ତୁମର ଚିକେନ ହବ କାଲି?
ତାକୁ ପଚାରୁନୁ, ମଦର୍ସ କମିଟିର ତା ବାପା କ'ଣ କରିବ ଯାଇକି? ମଟନ ହବ, ଚିଙ୍ଗୁଡ଼ି ଫ୍ରାଏ ହବ, ଚିକେନ ଚିଲି ହବ।
ନେଉଳି ଯାହା ଲାଗିଲାଣି, ସେ ଭୋର ଉଠିକି ସ୍କୁଲ ଦୁଆର ମୋର ବସିବ ଯାଇକି କାଲି। ସେ କାଲି ଉପରେ ପଡ଼ିକି ଯାଇକି ସ୍କୁଲ ଫୁଲ ଖରିକି ପକେଇବ, ପାଣି ଫାଣି ନେଇକି, ପାଣି ଫାଣି ବୋତଲ ଯାହା ଦରକାର ନେଇ ଦେଇଦବ।
ଦୁଃଖ ଯାଉନାହାନ୍ତି।
ଆଉ କାଲିକି କିଛି ଥିବନି, ପାଣି ବୋତଲ ପର୍ଯ୍ୟନ୍ତ ସବୁ ଟେବୁଲରେ ରେଡି ହେଇଯାଇଛି ଆଜି।
ଫାଇନାଲ ଟାଇମ୍ ହେଇଗଲା ଏବେ 10:30। ଖାଇ ପିଇ ସାରିକି ଗୁଡୁ ଏଠି ବସିଛି ଆଉ ମୁଁ ଏଠି ଶୋଇଛି। ଗୁଡୁ, ତୁ କ'ଣ ବ୍ଲଗରେ ଆସୁନୁ?
ତମେ ଆଣୁନ।
ମୁଁ ଆଣୁନି। ତୁ କ'ଣ ଶୋଇଥିବୁ, ମୁଁ ଯାଇକି କ୍ୟାମେରାଟା ରଖିଦେଇକି ଷ୍ଟାର୍ଟ ମାରିଦେଇକି ଯାଇକି ମୋ କାମ କରିବି ନା କ'ଣ?
କେମିତି ଶୋଉଛି ସବୁ ପଚାରୁଥିଲେ ନା, କେମିତି ଶୋଉଛି ମୁଁ ତ।
ତୁ ଗୋଟେ ମାଷ୍ଟର କ୍ଲାସ୍ କରୁନୁ।
ଶୋଇବା ପାଇଁ।
କେମିତି ଶୋଇବ?
କେମିତି ଶୋଇବ?
ଶୋଇବା ଶିଖନ୍ତୁ ମାତ୍ର 3 ମିନିଟରେ।
ବାସ୍ ବାସ୍, ଏଟା ଖୋଲିବାକୁ ପଡ଼ିବ। ମୁଁ ଖୋଲିଲେ ବଢ଼ିଆ କମାଇ, କାହିଁକି ମାନେ ଏବେ ସମସ୍ତଙ୍କୁ ନିଦ ହଉନି ନା, ମୋତେ ପ୍ରବଳ ନିଦ, ତ ଭଲ ହବ, ଏଟା ଖୋଲିବାକୁ ପଡ଼ିବ।
ହଉ ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହବ କାଲିକା ବ୍ଲଗ୍ରେ। ଜୟ ଜଗନ୍ନାଥ।